ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇଂଲିଶ ବହିର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ପିଲାମାନେ ଏ ଲେଟର୍ ଟୁ ଗଡ଼୍। ପିଲାମାନେ, ଆମେ ଏହି ଚାପ୍ଟରର କିଛି most important objective type question answer ଆଲୋଚନା କରିବା। ପିଲାମାନେ, ଆମେ ପାର୍ଟ ୱାନ୍ରେ ମଧ୍ୟ ଆଲୋଚନା କରିସାରିଛେ। ଯଦି କେହି ପିଲାମାନେ ତୁମମାନେ ଭିତରେ ଦେଖିନାହ, ତୁମମାନେ ଚାହିଁଲେ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ତା ସହିତ ପିଲାମାନେ, ଆଉ ଗୋଟେ କଥା ତୁମକୁ କହି ରଖୁଛି ଯେ ପିଲାମାନେ, ଆମେ ଆଗରୁ ମଧ୍ୟ ଏ ଲେଟର୍ ଟୁ ଗଡ଼୍ ଲେଞ୍ଚୋ ଯେଉଁ ଆମର ଚାପ୍ଟର ଅଛି, ପିଲାମାନେ, ସେ ଚାପ୍ଟରର ଆମେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛେ। ତାହା ପିଲାମାନେ ହ୍ୟାଣ୍ଡମେଡ଼୍ ନୋଟ୍ ଥିଲା ବା ହ୍ୟାଣ୍ଡମେଡ଼୍ରେ ପିଲାମାନେ କରାଯାଇଥିଲା। ତ ପିଲାମାନେ, ଏହା ହେଉଛି ତୁମମାନଙ୍କର ଟାଇପିଂ ମୋଡ଼୍ରେ ଅଛି। ତ ପିଲାମାନେ, ତୁମମାନେ ପସନ୍ଦ ଆସିବ ବୋଲି ମୁଁ ଭାବୁଛି ଆଉ ତୁମମାନେ ପସନ୍ଦ କରିବ ବୋଲି ମୁଁ ଆଶା ମଧ୍ୟ ରଖୁଛି। ତ ପିଲାମାନେ, ଆମେ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ ବୁଝିବା। ଆମର କାମ ହେଉଛି ପିଲାମାନେ କୋଶ୍ଚିନ୍କୁ ବୁଝିବା। କାହିଁକି ନା ପିଲାମାନେ, କୋଶ୍ଚିନ୍ ଯେ ଯେଉଁ ଏକ୍ଜାମିନର କୋଶ୍ଚିନ୍ ରେଡ଼ି କରିବେ, ତ ବୋଲେ ସେମାନେ ତୁମର ମାଇଣ୍ଡରେ ଆକର୍ଡ଼ିଂ କୋଶ୍ଚିନ୍ କରିବାର କିଛି ମାନେ ନାହିଁ। ତ ଏମିତି କୋଶ୍ଚିନ୍ ପିଲାମାନେ ବୁଝିବାକୁ ଚାହୁଁଛି ତୁମକୁ ଯେ ପିଲାମାନେ, ତୁମ କୋଶ୍ଚିନ୍ ଯେମିତି ବୁଲାଉ, ଯେକୌଣସି ପ୍ରକାର ଟର୍ନ କରୁ, ଯେମିତି କଷ୍ଟ କରୁ, ପିଲାମାନେ ତୁମମାନେ ଯେମିତି ଉତ୍ତର ଦେଇପାରିବ। ତ ପିଲାମାନେ, ସେଥିପାଇଁ କହୁଛି କୋଶ୍ଚିନ୍କି ଭଲସେ ଆମେ ୱାନ୍ ବାଇ ୱାନ୍ ବୁଝିବା ଗୋଟେ ନୂଆ ଢଙ୍ଗରେ, ନୂଆ ଶୈଳୀରେ, ନୂତନ ପଦ୍ଧତିରେ। ଓକେ। ତ ପିଲାମାନେ, ଯଦି ତୁମର କୌଣସି ପ୍ରକାର ଡାଉଟ୍ ରହୁଛି, ଯଦି କୌଣସି ପ୍ରକାର ତୁମର କମ୍ପ୍ଲେନ୍ ଅଛି, କୌଣସି ପ୍ରକାର ସଜେସନ୍ ଅଛି, ତ ପିଲାମାନେ, ତୁମେ ଚାହିଁଲେ ମୋତେ କମେଣ୍ଟ ସେକ୍ସନ୍ ଦେଇ ଲେଖିପାରିବ। ଅଦରୱାଇଜ୍ ଚାହିଁଲେ ପିଲାମାନେ, ତୁମର ଆଉ ଗୋଟେ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ଯାହାର ଲିଙ୍କ୍ ପିଲାମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତାହେଲେ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ତା ସହିତ ପିଲାମାନେ, ସେଠି ମଧ୍ୟ ମୋତେ ଜଣାଅ ଯେ ପିଲାମାନେ ତୁମକୁ କ୍ଲାସ୍ କିପରି ଲାଗୁଛି। ଓକେ, ଚାଲନ୍ତୁ ପିଲାମାନେ ଆଲୋଚନା କରିବା। Question number 26, what did the letter to Lencho contain? ପିଲାମାନେ, ଏଠି ବହୁତ ପିଲା ଭୁଲ କରନ୍ତି। ଯେଉଁ ଲେଖା ଅଛି ଲେଟର୍ ଟୁ ଲେଞ୍ଚୋ, ପିଲାମାନେ ଦେଖ, ଯଦି ଲେଖା ଥା ଲେଟର୍ ଟୁ ଗଡ଼୍, ତାହେଲେ ହେଇଥାନ୍ତା ଭଗବାନଙ୍କୁ ପତ୍ର। ଏଠି ଲେଖା ଯେହେତୁ ଲେଟର୍ ଟୁ ଲେଞ୍ଚୋ, ତ ପିଲାମାନେ ତାହା ହେଉଛି ଲେଞ୍ଚୋ ପାଖକୁ ପତ୍ର। ଓକେ। ତ ପିଲାମାନେ, what did the letter to Lencho ବା ଲେଞ୍ଚୋ ପାଖକୁ ଲେଖାଯାଇଥିବା ପତ୍ରଟି କଣ୍ଟେନ୍ ବା ପିଲାମାନେ ସୂଚୀ ତା'ର କ'ଣ ଥିଲା? ଆମେ ଜାଣିଛେ ପିଲାମାନେ, ତାକୁ କିଛି ପଇସା ମଧ୍ୟ ପଠାଯାଇଥିଲା। ତା ସହିତ ପିଲାମାନେ, ତାପରେ ଗୋଟେ ଲେଖା ଥିଲା single word as a signature। ଗୋଟିଏ ପିଲାମାନେ ସିଙ୍ଗିଲ୍ ୱାର୍ଡ଼ ଥିଲା, ଗୋଟିଏ ମାତ୍ର ଶବ୍ଦ ଥିଲା, ଏକମାତ୍ର ଶବ୍ଦ ଥିଲା ଏବଂ ତାହା ପିଲାମାନେ ସିଗ୍ନେଚର ଭଳିରେ ଥିଲା, ସିଗ୍ନେଚର ଢଙ୍ଗରେ ଥିଲା। ଲେଖା ଥିଲା ଆନ୍ସର ପିଲାମାନେ ଗଡ଼୍। ଓକେ, ଲେଖିବା answer single word as a signature of God. Question number 27, what does the phrase frozen pearls refer to? ପିଲାମାନେ, what does the phrase, ଯେଉଁ ବାକ୍ୟାଂଶ ଲେଖା ଅଛି ଫ୍ରୋଜେନ୍ ପିୟର୍ସ, ପିଲାମାନେ ଏହା କ'ଣ ଦର୍ଶାଉଛି ବା କାହାକୁ ସୂଚିତ କରୁଛି? ପିଲାମାନେ ଆନ୍ସର ଲେଖିବ ହେଲଷ୍ଟୋନ୍ସ। ହେଲଷ୍ଟୋନ୍ ପିଲାମାନେ ମନେ ଅଛି, କୁଆ ପଥର। ଯେଉଁ ଛୋଟ ଛୋଟ ପିଲାମାନେ ବର୍ଷା ବୁନ୍ଦା ପଡ଼ୁଥିଲା ବରଫ ଆକାରରେ, ତାକୁ ପିଲାମାନେ କୁଆ ପଥର ବୋଲି ମଧ୍ୟ କହିଥାଉ। ଆମେମାନେ ଜାଣିଛେ ପିଲାବେଳେ ମଧ୍ୟ ପିଲାମାନେ ବହୁତ ପିଲା ଅଛନ୍ତି ଯେମିତି ପିଲାମାନେ, ଇଭିନ୍ ପିଲାମାନେ ମୁଁ ମଧ୍ୟ ଏ କୁଆପଥର ବର୍ଷା ଯେଉଁ ଝଡ଼ ଥିଲା ତା'ର ମଜା ମଧ୍ୟ ନେଇଛି। ପିଲାମାନେ, ଆଉ ଗୋଟେ କଥା, ଯଦି ତୁମ ପିଲାମାନେ ଚ୍ୟାନେଲର କୌଣସି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର ଏବଂ ପିଲାମାନେ ଚ୍ୟାନେଲରେ ଯଦି ଚାହୁଁଛ ଆଗକୁ ସବୁ ପ୍ରକାର ନୋଟିଫିକେସନ୍, ଆମର ଯେଉଁ ପିଲାମାନେ 12 ପିଏମ୍ରେ ଡେଲି ଆମର କ୍ଲାସ୍ କରାଯାଉଛି ପିଲାମାନେ, ଲାଇଭ୍ ଟେଷ୍ଟ ତୁମମାନଙ୍କର ଜଏନ୍ କରିବାକୁ ଅପଡ଼େଟ୍ସ ପିଲାମାନେ ତାହେଲେ ଚାହିଁଲେ ତୁମମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରି ଅନ୍ କରି ରଖିପାରିବ, ଯାହାଫଳରେ ପିଲାମାନେ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ଯାହା ବି ଲାଇଭ୍ ଟେଷ୍ଟ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଆମର ପର୍ ଡେଲି 12 ପିଏମ୍ରେ ଲାଇଭ୍ ଟେଷ୍ଟ କରାଯାଉଛି ଏବଂ ତାର ପିଲାମାନେ ପ୍ରୋଗ୍ରାମ୍ ମଧ୍ୟ କରାଯାଉଛି। କେବେ କେଉଁ ଲାଇଭ୍ ଟେଷ୍ଟ କରାଯିବ, ତୁମମାନେ ଚାହିଁଲେ ପିଲାମାନେ ସେ ପ୍ରୋଗ୍ରାମ୍ ମଧ୍ୟ ଦେଖିପାରିବ, ଟାଇମ୍ ଟେବୁଲ୍ ମଧ୍ୟ ଦେଖିପାରିବ। Okay, question number 28, who was deeply moved by Lencho's faith in God? ପିଲାମାନେ, who was deeply moved by Lencho's faith? Who was deeply moved? ପିଲାମାନେ, ଡିପଲି ଅର୍ଥ କିଏ ଗଭୀର ହୋଇଯାଇଥିଲେ ବା ଅତି କହିପାରିବା ମାନେ ସିରିୟସ୍ ହେଇଯାଇଥିଲେ ବାଇ ଲେଞ୍ଚୋସ୍ ଫେଥ୍। ଲେଞ୍ଚୋଙ୍କର ଯେଉଁ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ତାକୁ ଦେଖିକି ପିଲାମାନେ କିଏ ଗଭୀର ହେଇଯାଇଥିଲେ ବା ଅତି ସିରିୟସ୍ ହେଇଯାଇଥିଲେ, ଅତି ମାନେ ଦୟନୀୟ ହେଇଯାଇଥିଲେ? ପିଲାମାନେ ଆନ୍ସର୍ ଲେଖିବ ଦି ପୋଷ୍ଟ ମାଷ୍ଟର। ଯେଉଁ ଆମର ପୋଷ୍ଟର କର୍ମଚାରୀ ଜଣ ଥିଲେ ପିଲାମାନେ, ସର୍ବୋଚ୍ଚ କର୍ମକର୍ତ୍ତା ଜଣ ଥିଲେ, ସିଏ ଅତି ମାନେ ଦୟନୀୟ ଭାବରେ, ଅତି ମାନେ କହିପାରିବା ବିଶ୍ୱସନୀୟ ଭାବରେ, ଭରସାଯୋଗ୍ୟ ଭାବରେ ସେ ଲେଞ୍ଚୋର ଯେଉଁ ଭଗବାନଙ୍କର ବିଶ୍ୱାସ ଥିଲା, ସେଥିରେ ବହୁତ ମାତ୍ରାରେ ବିଶ୍ୱାସ କରିନେଇଥିଲେ। Question number 29, single word of an act of written letters. ପିଲାମାନେ, an act of written letters ପିଲାମାନେ ସିଙ୍ଗିଲ୍ ୱାର୍ଡ଼ କୁହ। ଆର ଓଡ଼ିଆ ଯଦି କହିବାକୁ ଯିବା ପିଲାମାନେ, କୌଣସି ଲେଖା ଯାହା ବିନିମୟ କରିଥାଏ, ଯାହା ପିଲାମାନେ କ'ଣ କରିଥାଏ, ଆନ୍ସର୍ ତ କହିସାରିଲେଣି ପିଲାମାନେ, ଯାହା ପିଲାମାନେ କ'ଣ କରିଥାଏ, ଦବା ନେବା କରିଥାଏ, ଯାହା ଆଦାନ ପ୍ରଦାନର ମାଧ୍ୟମ ହୋଇଥାଏ ପିଲାମାନେ, ସିଙ୍ଗିଲ୍ ୱାର୍ଡ଼ କୁହ ତାର ଆନ୍ସର୍ ପିଲାମାନେ କରେସ୍ପଣ୍ଡେନ୍ସ, ବିନିମୟ। ପିଲାମାନେ, ବିନିମୟ ହେଉଛି କାହାକୁ ଦବା ଏବଂ ଆଣିବାର ଗୋଟିଏ ହିଁ ମାତ୍ର ସିଙ୍ଗିଲ୍ ୱାର୍ଡ଼, ତା ହେଉଛି ପିଲାମାନେ ଆନ୍ସର୍ ଲେଖିବ correspondence. Okay, question number 30, who did Lencho blame for getting less money? Who did Lencho blame? Lencho ପିଲାମାନେ କାହାକୁ ଦାୟୀ କରିଛି ବା କାହାକୁ ଉତ୍ତରାଧିକାରୀ ବୋଲି କହିଛି ବା ପିଲାମାନେ ଉତ୍ତରଦାୟୀ ବୋଲି କହିଛି ଫର୍ ଗେଟିଂ ଲେସ୍ ମନି? ଯେଉଁ ସବୁ ପିଲାମାନେ ସେ ଅଳ୍ପ ଟଙ୍କା ପାଇଛି ବା କିଛି ମାତ୍ରାରେ କମ୍ ଟଙ୍କା ତାକୁ ମିଳିଛି, ତ ପିଲାମାନେ ଲେଞ୍ଚୋ ଏଥିପାଇଁ କାହାକୁ ଦାୟୀ କରିଛି? ଆନ୍ସର୍ ଲେଖିବ ଦି ଏମ୍ପ୍ଲୟିଜ୍। ପିଲାମାନେ, ତାର ଯେଉଁ ଆମର ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟିଜ୍ ଥିଲେ, କର୍ମକର୍ତ୍ତା, ସେ ସେଇମାନଙ୍କୁ ହିଁ ଦାୟୀ କରିଛି ଯେ ସେଇ କାରଣରୁ ହିଁ ସେ କ'ଣ କରିଛି, କମ୍ ଟଙ୍କା ପାଇଛି। Question number 31, Who dropped the letter into the mail box? ପିଲାମାନେ, କିଏ ସେହି ବ୍ୟକ୍ତି ଜଣକ, ହୁ ଡ୍ରପ୍ ଯେ ପକାଇଥିଲେ, ଦ ଲେଟର୍ ଯେଉଁ ପତ୍ରଟିକୁ, into the mail box, mail ବକ୍ସରେ, ଡାକ ବକ୍ସରେ? ପିଲାମାନେ, ଆନ୍ସର୍ ଲେଖିବ ଲେଞ୍ଚୋ। ଆମେ ଜାଣିଛେ ପିଲାମାନେ, ଲେଞ୍ଚୋ ହିଁ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ହେଉଛନ୍ତି ପିଲାମାନେ ସେ ପତ୍ରଟି ଲେଖିଥିଲେ ମଧ୍ୟ ଏବଂ ନିଜେ ଯାଇକରି କେଉଁଠି ଆମର ସହର ଯାଇଥିଲେ ଏବଂ ପତ୍ରଟିକୁ ମଧ୍ୟ ସହରରେ ଥିବା ଡାକ ବକ୍ସରେ ପକାଇ ଦେଇଥିଲେ। Question number 32, who is the man whose job is to deliver letters, parcels and money orders? ପିଲାମାନେ, who is the man, ସେ ବ୍ୟକ୍ତି ଜଣକ କିଏ, ହୁଜ୍ ଜବ୍, ଯାହାର କାମ ହେଉଛି କି, is two deliver letters, ଯେ ପତ୍ର ଡେଲିଭର କରିଥାନ୍ତି ବା ଦେଇଥାନ୍ତି, ପହଞ୍ଚାଇଥାନ୍ତି, ପାର୍ସଲ୍ସ, ପାର୍ସଲ୍ ମଧ୍ୟ ପହଞ୍ଚାଇଥାନ୍ତି, ଆଣ୍ଡ ମନି ଅର୍ଡ଼ର୍ସ, ଏବଂ ଟଙ୍କା ଯେଉଁ ଅର୍ଡ଼ର ପିଲାମାନେ ଯାଇଥାଏ, ପଠାଇଥାନ୍ତି। ତ ପିଲାମାନେ, ସେ ବ୍ୟକ୍ତି ଜଣକ ହେଉଛନ୍ତି କିଏ ବା ତାଙ୍କ ଡେଜିଗ୍ନେସନଟା ପିଲାମାନେ କ'ଣ ଯେ ଏଇସବୁ କାମ କରିଥାନ୍ତି? ପିଲାମାନେ, ଆନ୍ସର୍ ଲେଖିବ ପୋଷ୍ଟମ୍ୟାନ୍। ଜଣେ ପୋଷ୍ଟମ୍ୟାନ୍ ହେଉଛନ୍ତି ପିଲାମାନେ ଆମ ଡାକ ଜଣେ କର୍ମଚାରୀ। ସେ କ'ଣ କରିଥାନ୍ତି? ଘର ଘର ବୁଲି ପତ୍ର ପଠାଇ ପହଞ୍ଚାଇଥାନ୍ତି, ପାର୍ସଲ୍ ପହଞ୍ଚାଇଥାନ୍ତି ଏବଂ ପିଲାମାନେ ମନି ଅର୍ଡ଼ର ମଧ୍ୟ ପହଞ୍ଚାଇଥାନ୍ତି। Okay, question number 33, what can see everything, even what is deep in one's consciousness? ପିଲାମାନେ, what can see everything, ଜଣେ କ'ଣ ସବୁ ଦେଖିପାରିବ, even what is deep in one's conscience, ଜଣେ ତା'ର ଗଭୀର ଜ୍ଞାନ ମାଧ୍ୟମରେ ବା ଗଭୀର ଚେତନା ସାହାଯ୍ୟରେ ପିଲାମାନେ ସେ କ'ଣ ସବୁ ଦେଖିପାରିବ ବା ସେ ତାକୁ କ'ଣ ଦେଖାଯାଇପାରିବ? ପିଲାମାନେ, ଆନ୍ସର୍ ଲେଖିବ ଗଡ଼୍ସ ଆଇଜ୍, ଭଗବାନଙ୍କର ଦୃଷ୍ଟି ସେ ପାଇପାରିବ, ଭଗବାନଙ୍କ ଦୃଷ୍ଟି ହେଉଛି ସେ ଆହରଣ କରିପାରିବ। Question number 34, what is a single word for moving tongue over something? What is a single word for, ପିଲାମାନେ, ଗୋଟିଏ ସିଙ୍ଗିଲ୍ ୱାର୍ଡ଼ କୁହ, ମୁଭିଂ ଟଙ୍ଗ। ମୁଭିଂ ଟଙ୍ଗ ତ ପିଲାମାନେ ଜାଣିଛ, ଜିଭକୁ ବୁଲେଇବା, ଓଭର ସମଥିଙ୍ଗ, ଜଣଙ୍କ ଉପରେ, କାହା ଉପରେ ପିଲାମାନେ, କୌଣସି ଜିନିଷ ଉପରେ, କୌଣସି ଦ୍ରବ୍ୟ ଉପରେ। ପିଲାମାନେ, ସହିତ ଆନ୍ସର୍ ଲେଖିବ ଲିକିଂ। ଲିକିଂ ତ ପିଲାମାନେ ତାହା ହେଉଛି ଲେପନ, ଲେହନ କରିବା, ଜିଭ ବୁଲେଇବା, ଚାଟିବା। ପିଲାମାନେ, ଏସବୁ ସେନ୍ସ ମଧ୍ୟ ବୁଝେଇପାରେ। ପିଲାମାନେ, ଏମିତି କୋଶ୍ଚିନ୍ ତୁମମାନଙ୍କର ଏ କୋଶ୍ଚିନ୍ କାହିଁକି ଆଡ଼୍ କରାଯାଇଛି? କାହିଁକିନା ପିଲାମାନେ, ଲେଞ୍ଚୋ କ'ଣ କରିଥିଲା? ତାର ଛେପ ସାହାଯ୍ୟରେ ଷ୍ଟାମ୍ପର ଯେଉଁ ଥିଲା, ଷ୍ଟାମ୍ପର ଯେଉଁ ଲଠାଟାକୁ ସେ କ'ଣ କରିଥିଲା? ସେ ଛେପ ସାହାଯ୍ୟରେ ଲଗେଇକି ପିଲାମାନେ ଷ୍ଟାମ୍ପଟିକୁ ସେ ତାର ଲଫାଫରେ ଲଗାଇଥିଲା। ସେଥିପାଇଁ ପିଲାମାନେ କୋଶ୍ଚିନ୍ ତୁମର ଆଡ଼୍ କରାଯାଇଛି। Question number 35, single word of a man in charge of the post office. ପିଲାମାନେ, ସିଙ୍ଗିଲ୍ ୱାର୍ଡ଼ ଅଫ୍, ଗୋଟିଏ ସିଙ୍ଗିଲ୍ ୱାର୍ଡ଼ କୁହ, ଗୋଟିଏ ଶବ୍ଦ କୁହ, a man in charge of the post office, ଗୋଟିଏ ମଣିଷ ଇନଚାର୍ଜ, ଦାୟିତ୍ୱରେ ଥିବ, ଅଫ୍ the post office, ଗୋଟିଏ ପୋଷ୍ଟ ଅଫିସ୍। ପିଲାମାନେ, ଗୋଟିଏ ଡାକ କାର୍ଯ୍ୟାଳୟରେ ଗୋଟିଏ ମଣିଷ ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିବ, ତାଙ୍କ ପିଲାମାନେ କ'ଣ କହିବା? Post master. ପିଲାମାନେ, ପୋଷ୍ଟ ମାଷ୍ଟର ହେଉଛନ୍ତି କୌଣସି ଡାକଘରର ସର୍ବୋଚ୍ଚ କର୍ମକର୍ତ୍ତା। ବୁଝିପାରିଲ? Question number 36, who opened Lencho's letter to God? ପିଲାମାନେ, ହୁ ଓପନ୍ଡ, କିଏ ଖୋଲିଥିଲେ, ଲେଞ୍ଚୋସ୍ ଲେଟର୍ ଟୁ ଗଡ଼୍, ଯେଉଁ ଲେଞ୍ଚୋ ଲେଖିଥିଲା ପତ୍ର ଭଗବାନଙ୍କ ପାଖକୁ, ସେ ପତ୍ରଟି କିଏ ଓପନ୍ କରିଥିଲେ ବା ସେ ପତ୍ର ଉତ୍ତର ଦେବାକୁ କିଏ ଚେଷ୍ଟା କରିଥିଲେ, ପତ୍ରଟି କିଏ ପଢ଼ିଥିଲେ? ଆନ୍ସର୍ ଲେଖ ପିଲାମାନେ, ଦି ପୋଷ୍ଟ ମାଷ୍ଟର। ସର୍ବୋଚ୍ଚ କର୍ମକର୍ତ୍ତା ଯେଉଁ ପିଲାମାନେ ଅଛନ୍ତି ଡାକଘରର, ସିଏ ହିଁ ଖୋଲିଥିଲେ ପତ୍ରଟିକୁ, ପଢ଼ିବାକୁ ଆରମ୍ଭ କରିଥିଲେ। Question number 37, who had in his career never known that address? ପିଲାମାନେ, କିଏ ତାଙ୍କ ନିଜ ଜୀବନ ଶୈଳୀ ମାନେ ଯାକର ଯେଉଁ ଚାକିରି ସମୟ ଭିତରେ କେବେ ବି ଏଭଳି ଆଡ୍ରେସ୍ ଦେଖିନଥିଲେ? ଆନ୍ସର୍ ଲେଖ ପିଲାମାନେ, ଦି ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ତାଙ୍କର ଜୀବନ କାଳ ଭିତରେ କେବେ ବି ଭଗବାନଙ୍କ ପାଖକୁ ଲେଖାଯାଇଥିବା ପତ୍ର ଗୋଟେ ଏପରି ଆଡ୍ରେସ୍ ଦେଖିନଥିଲେ। Question number 38, what was the single hope in that a solitary home? ପିଲାମାନେ, ଯେତେବେଳେ ଅତିକ୍ରମ କରିଗଲା, ଧ୍ୱଂସ ପାଇଗଲା, ତାର ସମ୍ପୂର୍ଣ୍ଣ ରୂପରେ ଅତିକ୍ରମ କରିଗଲା ଝଡ଼ ବର୍ଷା, ତାର ମାନେ ଶସ୍ୟକ୍ଷେତ୍ର ଧ୍ୱଂସ ପାଇଯାଇଥିଲା, ପିଲାମାନେ, ସେ ଏକାକୀ ଘରେ ରହୁଥିବା ଯେଉଁ ଲୋକଟି ବା ଆମର ଯେଉଁ ବ୍ୟକ୍ତିବିଶେଷ ସବୁ ରହୁଥିଲେ, ସେମାନଙ୍କ ପିଲାମାନେ ଗୋଟିଏ ହିଁ ଆଶା ଥିଲା, ତା ପିଲାମାନେ ସାହାଯ୍ୟର ଆଶା ଥିଲା। ତାହା ହେଉଛି ପିଲାମାନେ କାହାଠାରୁ? ଆନ୍ସର୍ ପିଲାମାନେ, ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କ ଠାରୁ ସାହାଯ୍ୟ। Question number 39, what a faith! Who said this? କିଭଳି ବିଶ୍ୱାସ, କି ବିଶ୍ୱାସ! ପିଲାମାନେ, ଯେଉଁ ଶବ୍ଦ ଆସିଥିଲା, ଏହା କାହା ମୁହଁରୁ ବାହାରିଥିଲା? ଆନ୍ସର୍ ଲେଖିବ ଦି ପୋଷ୍ଟମାଷ୍ଟର। ଏଭଳି ପିଲାମାନେ ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଦେଖି ଏହି ଯେଉଁ ଶବ୍ଦଟି ପିଲାମାନେ ପୋଷ୍ଟମାଷ୍ଟର ଯେଉଁ ଥିଲେ, ସର୍ବୋଚ୍ଚ କର୍ମକର୍ତ୍ତା ଜଣକ, ତାଙ୍କ ମୁହଁରୁ ବାହାରି ଆସିଥିଲା। Question number 40, whom did Lencho say, Lencho କାହାକୁ କହିଲା, ଦ୍ୟାଟ୍ ଯେ ଅଲ୍ ଆୱାର ୱାର୍କ, ଆମର ସବୁଯାକ କାର୍ଯ୍ୟ, ଫର୍ ନଥିଙ୍ଗ, ବିଫଳ ହୋଇଗଲା ବା ଆମ ସବୁ ଯେଉଁ କାର୍ଯ୍ୟ ଥିଲା ତାହା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଗଲା ବା ଆମର କୌଣସି କାମର ଫଳ ଆମକୁ ମିଳିଲା ନାହିଁ? ପିଲାମାନେ, ଏକଥା ଲେଞ୍ଚୋ କାହାକୁ କହିଥିଲା? ଆନ୍ସର୍ ଲେଖିବ ଟୁ his ସନ୍। ସେ କଥା ତାର ପୁଅକୁ କହିଥିଲା। Question number 41, how much money did Lencho need? ପିଲାମାନେ, ଲେଞ୍ଚୋକୁ ପାଖାପାଖି କେତେ ଟଙ୍କାର ଆବଶ୍ୟକ ଥିଲା, କେତେ ପଇସା ଆବଶ୍ୟକ ଥିଲା? ଆନ୍ସର୍ ପିଲାମାନେ, ଏ 100 ପେସୋସ୍, ପାଖାପାଖି 100 ପେସୋର ଆବଶ୍ୟକତା ଥିଲା। Question number 42, what was the postmaster like? ପିଲାମାନେ, ସେ ପୋଷ୍ଟମାଷ୍ଟର ଜଣକ କିଭଳି ଥିଲେ, ପ୍ରକୃତି ତାଙ୍କର ପିଲାମାନେ କିଭଳି ଥିଲା? ଆମେ କହିବା ତାଙ୍କର ଯେଉଁ ପିଲାମାନେ ସ୍ୱଭାବ କିଭଳି ଥିଲା? ଆନ୍ସର୍ ଲେଖିବ ପିଲାମାନେ, ଫ୍ୟାଟ୍ ଆମିଏବଲ୍ ପର୍ସନ୍। ସେ ଟିକେ ମୋଟା ଥିଲେ, ଟିକେ ପୃଥୁଳକାୟ ଥିଲେ, ତା ସହିତ ପିଲାମାନେ ଜଣେ ମଜାଳିଆ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟକ୍ତି ମଧ୍ୟ ଥିଲେ।
Question number 43, how much money did the postmaster himself give? How much money, ପାଖାପାଖି ପିଲାମାନେ କେତେ ପଇସା ଦି ପୋଷ୍ଟମାଷ୍ଟର ଜଣକ ହିମସେଲ୍ଫ ସେ ମଧ୍ୟ ନିଜେ ଦେଇଥିଲେ? ପିଲାମାନେ, ଆନ୍ସର୍ ଲେଖିବ a huge part of his salary। ତାଙ୍କର ଦରମାର ଗୋଟେ ବିରାଟ ଅଂଶ, ଗୋଟେ ବଡ଼ ଅଂଶ ସେ କ'ଣ କରିଥିଲେ? ଦାନ କରିଦେଇଥିଲେ ଏବଂ ତା ସହିତ ପିଲାମାନେ ସେ ତାଙ୍କର ନିଜ କର୍ମଚାରୀମାନଙ୍କଠାରୁ ମଧ୍ୟ କିଛି ପଇସା ଆଣିଥିଲେ। Question number 44, what did the postmaster stick to? ପିଲାମାନେ, ପୋଷ୍ଟମାଷ୍ଟର ଜଣଙ୍କର ଯେଉଁ ମନୋବୃତ୍ତି ଥିଲା, ତାଙ୍କର ଯେଉଁ ମନୋବୃତ୍ତି କାହା ସହିତ ଲାଗି ରହିଥିଲା ବା ଦୃଢ଼ତା ସହିତ ରହିଥିଲା? ପିଲାମାନେ, ଆନ୍ସର୍ ଲେଖିବ ତାଙ୍କ ରିଜୁଲେସନ୍। ତାଙ୍କର ଯେଉଁ ସଂକଳ୍ପ ଥିଲା ଯେ ସେ ଯାହା ବି ହେଲେ ଲେଞ୍ଚୋକୁ ଆର୍ଥିକ ସହାୟତା କରିବେ, ପିଲାମାନେ, ତାଙ୍କର ଏ ଯେଉଁ ସଂକଳ୍ପ, ତାଙ୍କ ସହିତ ସେ ଦୃଢ଼ତା ରଖିଥିଲେ ବା ସେ ସଂକଳ୍ପ ସହିତ ସେ ଦୃଢ଼ତାର ସହିତ ମନୋବୃତ୍ତି ରଖିଥିଲେ। Question number 45, how was Lencho working in the field? ପିଲାମାନେ, ଲେଞ୍ଚୋ ତା କ୍ଷେତରେ ବା ବିଲରେ କିଭଳି ଭାବରେ କାମ କରୁଥିଲା? ଆନ୍ସର୍ ପିଲାମାନେ ଲେଖିବ ଲାଇକ୍ ଆନ୍ ଆନିମଲ୍। ଆନ୍ସର୍ ମଧ୍ୟ ଠିକ୍ ହେବ। ଏବଂ ଆଉ ଗୋଟେ ପିଲାମାନେ ଲେଖିପାରିବ ଅକ୍ସ ଅଫ୍ ଏ ମ୍ୟାନ୍, ଗୋଟିଏ ବଳଦ ସଦୃଶ, ଗୋଟେ କର୍ମଠ ବଳଦ ସଦୃଶ ଆଉ ଗୋଟେ ପଶୁ ସଦୃଶ ମଧ୍ୟ ପିଲାମାନେ ସେ ବିଲରେ କାମ କରୁଥିଲା। Question number 46, the antonym of amiable. ପିଲାମାନେ, ଆଣ୍ଟୋନିମ୍ ତ କହିଲେ ବିପରୀତ ଶବ୍ଦ କୁହ ଆମିଏବଲ୍ର। ପିଲାମାନେ, ଆନ୍ସର୍ ଲେଖିବ ଅନଫ୍ରେଣ୍ଡଲି। ପିଲାମାନେ, ଆମିଏବଲ୍ ଅର୍ଥ ହେଉଛି ବନ୍ଧୁତ୍ୱପୂର୍ଣ୍ଣ ବା ମଜାଳିଆ ବ୍ୟକ୍ତି। ଅନଫ୍ରେଣ୍ଡଲି ତ ପିଲାମାନେ ଯିଏ କହନ୍ତି ଯେ ବନ୍ଧୁ ନୁହଁ, ଶତ୍ରୁତା ଆଚରଣ କରିଥାନ୍ତି। ଅନଫ୍ରେଣ୍ଡଲି ପିଲାମାନେ ଆମ ସାଙ୍ଗ ନୁହଁ, ଶତ୍ରୁ ଭଳିଆ ବା ଏମିତି ପିଲାମାନେ କହିପାରିବା, ଯିଏ ମାନେ ନ ମିଶନ୍ତି କାହା ସହିତ ପିଲାମାନେ ଏବଂ ସେ ମାନେ ସବୁବେଳେ ପାଇଁ ଏକାଠି ରହି ବସନ୍ତି, ପିଲାମାନେ, ତାଙ୍କୁ ଅନଫ୍ରେଣ୍ଡଲି ବୋଲି କୁହାଯାଏ। Question number 47, along with the rain what began to fall? ପିଲାମାନେ, ଏଲଙ୍ଗ ୱିଥ୍ the rain, ବର୍ଷା ସହିତ, what ବିଗାନ୍ ଟୁ ଫଲ୍, କ'ଣ ପଡ଼ିବା ଆରମ୍ଭ ହୋଇଯାଇଥିଲା? ପିଲାମାନେ, ଆନ୍ସର୍ ଲେଖିବ ଲାର୍ଜ ହିଲ୍ ଷ୍ଟୋନ୍ସ, ବଡ଼ ବଡ଼ କୁଆପଥର ବର୍ଷା ସହିତ ପଡ଼ିବା ଆରମ୍ଭ ହୋଇଯାଇଥିଲା। Question number 48, Lencho compared raindrops with dash. Lencho compare, ତୁଳନା କରୁଥିଲା, ରେଣ୍ଡ୍ରପ୍ସ, ବର୍ଷା ବୁନ୍ଦା ଗୁଡ଼ିକୁ, ୱିଥ୍, କାହା ସହିତ? ପିଲାମାନେ, ଲେଞ୍ଚୋ ସେ ବର୍ଷା ବୁନ୍ଦା ଗୁଡ଼ିକ କାହା ସହିତ ତୁଳନା କରିଥିଲା? ଆନ୍ସର୍ ଲେଖିବ ନ୍ୟୁ କଏନ୍ସ। ବର୍ଷା ବୁନ୍ଦା ଗୁଡ଼ିକ ତାକୁ ନୂଆ ମୁଦ୍ରା ସଦୃଶ ଲାଗୁଥିଲା ବା ନୂଆ ମୁଦ୍ରା ସଦୃଶ ସେ ତୁଳନା କରୁଥିଲା। Question number 49, the only thing the earth needed was a dash. ପିଲାମାନେ, ଦି ଓନ୍ଲି ଥିଙ୍ଗ, ଗୋଟିଏ ମାତ୍ର କଥା ଥିଲା ଯେ ପୃଥିବୀ ଧରାପୃଷ୍ଠ ପିଲାମାନେ କ'ଣ ଆଶା କରୁଥିଲା, ନିଡେଡ଼, ଆବଶ୍ୟକ କରୁଥିଲା? ଆନ୍ସର୍ ଲେଖିବ ଏ ଡାଉନ୍ ପର୍, ସରି ପିଲାମାନେ, ଏ ଡାଉନ୍ ପୋର୍ ମାନେ ଗୋଟିଏ ବର୍ଷଣ ବା ବୃଷ୍ଟି, ଏ ସାୱାର କିମ୍ବା ଗୋଟିଏ ବର୍ଷଣ। ପିଲାମାନେ, ଗୋଟିଏ ଝଡ଼ି ବର୍ଷା ମାନେ ଆଶା କରୁଥିଲା ପୃଥିବୀ କ'ଣ କରିବା ପାଇଁ? ଭଲ ଶସ୍ୟ କ୍ଷେତ୍ର ଫଳାଇବା ପାଇଁ। Question number 50, don't be upset, Lencho said this to his dash. ପିଲାମାନେ, don't be upset, ମନ ଦୁଃଖ କର ନାହିଁ, ଲେଞ୍ଚୋ ଏକଥା କାହାକୁ କହିଲା? ପିଲାମାନେ, ଆନ୍ସର୍ ଲେଖିବ ତାର ପରିବାର ଲୋକକୁ କହିଲା ଯେ ମନ ଦୁଃଖ କର ନାହିଁ। କ'ଣ କହିଥିଲା ନା ଯଦିଓ ଆମର ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାହେଲେ ବି କେହି ଭୋକରେ ମରନ୍ତି ନାହିଁ। ତ ପିଲାମାନେ, ଏକଥା କହିକି ସେ ତାର ଯେଉଁ ମାନେ ଥିଲେ ପରିବାର ଲୋକ, ପରିବାର ସଦସ୍ୟ, ସେମାନଙ୍କୁ ସେ ବୁଝେଇଥିଲା। ପିଲାମାନେ, ଆଜିର କ୍ଲାସ୍ ଆମେ ଏତିକି ଆଲୋଚନା କଲେ। ଯଦି ତୁମ ପିଲାମାନେ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ପିଲାମାନେ ସେୟାର କରିବ, ସେମାନେ ମଧ୍ୟ କିଛି ନଲେଜ ନେଇପାରିବେ। ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ ତୁମମାନଙ୍କୁ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଓକେ, ଧନ୍ୟବାଦ।